ରାଜଧାନୀ ଭୁବନେଶ୍ବରରେ ହାତୀ ଉତ୍ପାତ। ଇନ୍ଫୋସିଟି ଚୁନୁକୋଳି ବସ୍ତି ଏବଂ ପଥରଗାଡିଆ ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଚନ୍ଦକା ଜଙ୍ଗଲରୁ ଦୁଇଟି ହାତୀ ସହର ଭିତରକୁ ପଶି ଆସି ଆତଙ୍କ ଖେଳାଇଛନ୍ତି। ଘର ପାଚେରୀ ଭାଙ୍ଗିବା ସହ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ହାତୀକୁ ଘଉଡ଼ାଇଲେ ସ୍ଥାନୀୟ ଲୋକେ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଭୁବନେଶ୍ୱରରେ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ବରରେ ହାତୀଙ୍କର ଉପଦ୍ରବ। ଇନ୍ଫୋସିଟି ଚୁନୁକୋଳି ବସ୍ତି ଏବଂ ପଥରଗାଡ଼ିଆ ଗାଁରେ ହାତୀ ଉପଦ୍ରବ ସାମ୍ନାକୁ ଆସିଛି। ଚନ୍ଦକା ଜଙ୍ଗଲରୁ ଦୁଇଟି ହାତୀ ସହର ଭିତରକୁ ପଶି ଆସି ଆତଙ୍କ ଖେଳାଇଛନ୍ତି। ଘର ପାଚେରୀ ଭାଙ୍ଗିବା ସହ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ହାତୀକୁ ଘଉଡ଼ାଇଛନ୍ତି ସ୍ଥାନୀୟ ଲୋକେ। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ହାତୀ କିଭଳି ଭାବରେ ରାଜଧାନୀରେ ପ୍ରବେଶ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଇଏ ହେଉଛି ଦୃଶ୍ୟ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ହାତୀକୁ ସ୍ଥାନୀୟ ଲୋକେ ଘଉଡ଼ାଉଛନ୍ତି। ହାତୀ ଘରର ପାଚେରୀ ଭାଙ୍ଗିଛି। ଇଏ ଘଟଣାଟି ଘଟିଛି ଇନ୍ଫୋସିଟି ଥାନା ଅନ୍ତର୍ଗତ ଚୁନୁକୋଳି ବସ୍ତି ଏବଂ ପଥରଗାଡ଼ିଆ ଗାଁରେ ହାତୀ ଉପଦ୍ରବ ସେଠି ସାମ୍ନାକୁ ଆସିଛି। ଚନ୍ଦକା ଜଙ୍ଗଲରୁ ଦୁଇଟି ହାତୀ ସହର ଭିତରକୁ ପଶି ଆସି ଆତଙ୍କ ଖେଳାଇଛନ୍ତି। ଘର ପାଚେରୀ ଭାଙ୍ଗିବା ସହ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ହାତୀକୁ ସ୍ଥାନୀୟ ଲୋକେ ସେ ଜାଗାରୁ ଘଉଡ଼ାଇଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଇଏ ପାଚେରୀ ହାତୀ ଭାଙ୍ଗିଥିବାର ଏଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ହୁଁ।